ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ 30ରୁ ଅଧିକ ଆହତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଜାଙ୍ଗିଡ଼ି ୱାଲସା ଗାଁରେ ଦୁର୍ଘଟଣା ଘଟିଛି। ବାହାଘର ଭୋଜିକୁ ଯାଇ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା। 30 ଆହତଙ୍କ ମଧ୍ୟରୁ 13 ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସମସ୍ତ ଆହତ କୋରାପୁଟକୁ ସ୍ଥାନାନ୍ତର ହୋଇଛନ୍ତି। ବାହାଘର ଭୋଜି ଖାଇବାକୁ ଯାଇ ଫେରୁଥିବା ସମୟରେ ପୋଡ଼ାପଦର ପଞ୍ଚାୟତର ବୈରୁପୁଟ ଘାଟିରେ ଭାରସାମ୍ୟ ହରାଇ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମ୍ବୁଲାନ୍ସରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ପରେ ଅନ୍ୟ ଆହତଙ୍କୁ ଚିକିତ୍ସା କରାଯାଇ ପଠାଯାଇଥିଲା।
ସବୁ ଲୋକ ଯାଇଥିଲେ କି ମାନେ?
ବାହାଘର ଭୋଜି ଖାଇ ଫେରୁଥିବା ସମୟରେ ଦୁର୍ଘଟଣା ହୋଇଛି। ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ 30ରୁ ଅଧିକ ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାଙ୍ଗିଡ଼ି ୱାଲସା ଗାଁରେ ଦୁର୍ଘଟଣା ଘଟିଛି। ବାହାଘର ଭୋଜି ଖାଇ ଫେରୁଥିବା ସମୟରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। 30 ଜଣ ଆହତଙ୍କ ମଧ୍ୟରୁ 13 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାହାଘର ଭୋଜି ଖାଇ ଫେରୁଥିବା ସମୟରେ ପୋଡ଼ାପଦର ପଞ୍ଚାୟତର ବୈରୁପୁଟ ଘାଟିରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମ୍ବୁଲାନ୍ସରେ ସେମାନଙ୍କୁ ମେଡିକାଲକୁ ନିଆଯାଇଛି। ସେମାନଙ୍କର ଚିକିତ୍ସା ଚାଲିଛି।
ସବୁ ଲୋକ ଯାଇଥିଲେ କି ମାନେ?